ତୁ ସର୍ବସ୍ଥାନ ରାବଣର ଅଟେ ସୁବର୍ଣ୍ଣ। ନାହିଁ କେ ବୀର ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣକୁ କରିବ ସଂହାର। ତୁ ପୁଣି ସାମାନ୍ୟ ମାନବ ହୋଇ ରାବଣ ଭବିଷ୍ୟ କରିବୁ ଯୁଦ୍ଧ? ନା, ଅସମ୍ଭବ। ଏହା ସମ୍ପୂର୍ଣ୍ଣ ଅସମ୍ଭବ। ମାନବ, ଜଟାଧାରୀ ଲକ୍ଷ୍ମଣ ଧିକ୍ ଧିକ୍ ଯାଇ କ୍ଷତ୍ରିୟ କୁଳ ଜନ୍ମ। ଚିନ୍ତାରେ କର ନାହିଁ ଜଟାଧାରୀ ଲକ୍ଷ୍ମଣ।
ଆରେ ଜଟା ବକଳ ପରେ
ଜଟା ଠିକ ନାହିଁ, ବାହୁର କିନ୍ତୁ ବାଧା ଦେବେ ପ୍ରାଚ୍ୟରେ ମୋହର। ତାହେଲେ ମଣିଷ ଧର୍ମପତ୍ନୀ ରୂପେ
କନ୍ୟା।
ନଚେତ୍ ଦାନବ ଏ ରାକ୍ଷସୀ ଜୀବନ୍ତ ମଧ୍ୟରେ ନିଶ୍ଚୟ
ବକଳ କରି
ସକାଳ ସାମାନ୍ୟ ଗୋଟିଏ ଦୈତ୍ୟ ଧ୍ୱଂସ କରିବ ବୋଲି ଏଇ ରାଜପୁତ୍ର ସାବିତ୍ରୀକୁ। ଠିକ ଅଛି ରାକ୍ଷସେ, ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଭାବିଛୁ
କି ମରେ ଏ ନାରୀ ହସ୍ତେ ନାହିଁ କିଛି। ଆରେ ଅଛି ମହାନ ହସ୍ତ ଏଇ ବାହୁରେ।